ଗତ 2 ଦିନ ତଳେ ଆଠଗଡ଼ରେ ଆଦିବାସୀଙ୍କ ମୌଳିକ ସମସ୍ୟାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ଚର୍ଚ୍ଚାରେ ଯୁବ ସଂଗଠକ ଅଭୟ ବାରିକ। ଆଠଗଡ଼ ବ୍ଲକର କୃଷ୍ଣପୁର ପଞ୍ଚାୟତର ରାଧିକା ପାଟିକା ସାହିରେ ଶତାଧିକ ଆଦିବାସୀ ସମ୍ପ୍ରଦାୟ ବସବାସ କରୁଥିଲେ ମଧ୍ୟ ଉକ୍ତ ଗାଁକୁ ରାସ୍ତା ନଥିବାରୁ ଆଦିବାସୀମାନେ ଆଠଗଡ଼ ଯାଇ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ, ଯାହାର ଜବାବରେ କୃଷିମନ୍ତ୍ରୀ ଛାନିଆ ହୋଇ ଜିଲ୍ଲା ପରିଷଦଙ୍କ ମାଧ୍ୟମରେ ସଫେଇ ଦେବା ସହ ନିଜ କର୍ମୀଙ୍କୁ ଲଗାଇ ନଳକୂପ ମରାମତି କରିଥିବା ଦେଖିବାକୁ ମିଳିଛି। ଯେଉଁ ଗ୍ରାମକୁ ସ୍ୱାଧୀନତା ପରଠାରୁ ରାସ୍ତାଟିଏ ନାହିଁ, ବିଲ ହୁଡ଼ା ପାଲଟିଛି ଆଦିବାସୀମାନଙ୍କ ପାଦଚଲା ରାସ୍ତା। ଏକ କାଠ ପୋଲ ନିର୍ମାଣ କରି ଆଦିବାସୀମାନେ ବିଲ ହୁଡ଼ା ଏବଂ ତିନୋଟି ନାଳ ପାରି ହୋଇ ସଡ଼କ ସାହି ମୁଖ୍ୟ ରାସ୍ତାକୁ ଆସନ୍ତି। ଏହି ଘଟଣା ନେଇ ଅଭୟ ବାରିକ ରାଧିକା ପାଟକା ସାହିର କିଛି ଆଦିବାସୀମାନଙ୍କୁ ଆଠଗଡ଼ ଆଣି ଉପଜିଲ୍ଲାପାଳଙ୍କ ଅଫିସରେ ସେମାନଙ୍କର ବିଭିନ୍ନ ସମସ୍ୟା ନେଇ ଦାବିପତ୍ର ପ୍ରଦାନ କରିଥିଲେ। 15 ଦିନ ମଧ୍ୟରେ ଗ୍ରାମରେ ବିଭିନ୍ନ କାର୍ଯ୍ୟକ୍ରମ କରାନଗଲେ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ଆଦିବାସୀମାନେ ଏକ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ଚେତାବନୀ ଦେଇଥିଲେ। ଯଦି ସରକାରଙ୍କ ପକ୍ଷରୁ ରାସ୍ତାଘାଟ, ନଳକୂପ କାମ କରାନଯିବ, ସେହି ଗ୍ରାମର ଅଭୟ ବାରିକ ଆଦିବାସୀମାନଙ୍କ ପାଇଁ ସମସ୍ତ କାର୍ଯ୍ୟ କରିବେ ବୋଲି ଘୋଷଣା କରିବା ପରେ ମଙ୍ଗଳବାର ଦିନ ଅଭୟଙ୍କ ସହଯୋଗୀ ହେମନ୍ତ ସେହି ଗ୍ରାମରେ ଥିବା ନଳକୂପ କାମ କରିବା ପାଇଁ ପହଞ୍ଚିବା ବେଳକୁ ପଞ୍ଚାୟତ ତରଫରୁ ଆରମ୍ଭ ହୋଇଯାଇଥିଲା ନଳକୂଅର କାର୍ଯ୍ୟ। ନଳକୂଅର ଚାନ୍ଦିନୀ ନଥିବା ବେଳେ ଚାନ୍ଦିନୀ କାର୍ଯ୍ୟ ଆରମ୍ଭ ହୋଇଛି।
ଆମର ରାସ୍ତା ନାହିଁ ଆଉ ପୋଲ ନାହିଁ, ନଳକୂଅ କାଦୁଅରେ ଅଛି ଆଉ ନଳକୂଅର ଚାନ୍ଦିନୀ ଆଜି ଆରମ୍ଭ ହେଇଛି। ଅଭୟ ଭାଇକୁ ଧନ୍ୟବାଦ ଦେଉଛୁ ଆଉ ଆମର କାମ ଆରମ୍ଭ ହେଇଛି।
ରାସ୍ତାଘାଟ ନାହିଁ ଆଉ ବିଲ ହିଡ଼ରେ ଆମେ ଯିବା ଆସିବା କରୁଛୁ ଆଉ ବହୁତ ତକଲିଫରେ ମାନେ ପେସେଣ୍ଟକୁ ନେଇ ଆଣୁଛୁ। ଏପଟେ କାନ୍ଦେଇକି ଆଣିଲା ବେଳକୁ ତକଲିଫ ହେଉଛି। ପୋଲ ନାହିଁ, କିଛି ନାହିଁ, ଟ୍ୟୁବୱେଲରେ ଇଏ ଚାନ୍ଦିନୀ ନାହିଁ, କାଦୁଅରେ ସବୁ କୋଡ଼ି ଦେଇକି ଚାଲି ଯାଇଛନ୍ତି। ଆଉ ସେଗୁଡ଼ା ଅଭୟ ଭାଇ ଆସିକି କାଲି ସେଇ ପ୍ରସ୍ତାବଟା ପକାଇଥିଲେ, ତୁରନ୍ତ ସେଇଟା ଚାନ୍ଦିନୀ ହେବା ଆଜି ଆରମ୍ଭ ହୋଇଯାଇଛି।
ସ୍ୱାର୍ଥଟାକୁ ମୁଁ ଆପଣଙ୍କ ସମ୍ମୁଖରେ ରଖୁଛି, କିନ୍ତୁ ଆପଣ ରାଗି ଯାଉଛନ୍ତି, ରାଗିକିନା ବିଭିନ୍ନ ପ୍ରକାର ଷ୍ଟେପ୍ ନେଇଯାଉଛନ୍ତି। ବିଗତ ଦିନରେ ଯେଉଁଟାକି ମୁଁ କହିବାକୁ ଚାହୁଁଛି, ଏଇଥିପାଇଁ କହିଲି, ଗୋଟା ଆପଣ ଯାଇଥିଲେ କଖଡ଼ି ପଞ୍ଚାୟତକୁ 4 ଦିନ ତଳର କଥା, ଗୋଟେ ଗଗନ ବାରିକ ବୋଲି ସେଠିକାର ଲୋକ ଆପଣ ରୁଚିକା କେସ୍ରେ ଏବଂ ଏ ଯେଉଁ ବନ୍ୟା ଆସିଛି ଠିକ୍ ସେ ଗାଁରେ ପହଞ୍ଚିଥିଲେ ବୋଲି ଆପଣଙ୍କୁ କହିଲେ ବୋଲିକି ସେ ଲୋକଟା ଗଗନ ବାରିକକୁ ଆପଣ ଆରତି ଷ୍ଟିଲ୍ ପ୍ଲାଣ୍ଟରୁ ଆପଣ ବାହାର କରିଦେଇଛନ୍ତି। ଏବଂ ସେଠିକାର କିଏ ଗୋଟେ ଜେନା ବାବୁ ଅଛନ୍ତି, ତାଙ୍କୁ ପଚାରିବାରୁ ସେ କହୁଛନ୍ତି ରାଜା ବାବୁ ନ କହିଲେ ଆପଣ ରହିପାରିବେ ନାହିଁ, କାରଣ ଆପଣଙ୍କୁ ଗୁହାରୁ ଜଣେଇଲେ ବୋଲିକି ଆପଣ ତୁରନ୍ତ ବାହାର କରିଦେଲେ। ଏବଂ ମୋ ସହିତ ବି ଘଟଣା ଆପଣ ଘଟେଇଛନ୍ତି ଇଲେକ୍ସନ୍ ସମୟରେ ଯେ ଅଭୟ ବାରିକକୁ ଆରେଷ୍ଟ କରି ପୁରେଇ ଦିଅ ଆଗେ। ତଥାପି ରାଗିଲେ ଆମ କିଛି ମନ ଦୁଃଖ ହେବନି, ଆପଣ ରାଗିପାରନ୍ତି, କିନ୍ତୁ ଆମେ ଗୁହାରି ଆଠଗଡ଼ର ସ୍ୱାର୍ଥଟା ଆପଣଙ୍କ ସମ୍ମୁଖରେ ସଦାସର୍ବଦା ରଖୁଛୁ।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।